ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ। ଷଷ୍ଠ ଅଧ୍ୟାୟ ପାଠ କରିବା, ଦଶମ ସ୍କନ୍ଦ ଚାଲିଛି। ଗୋପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ ଆନନ୍ଦେ ନନ୍ଦ ସାରି ସର୍ବ ମଥୁରାପୁରରେ ପ୍ରବେଶିଲା, ବସୁଦେବର ଭେଟ ହେଲା। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଉଠି ଯୋଡ଼ିଣ ବେନିକର ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳକେଳି। କହି ପବିତ୍ର ମୋତେ କର ସେବଇଁ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ଥୋଇଗଲା। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଣ ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିୟୁତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି ରଙ୍ଗେ ନାଚନ୍ତି ଗୋପ ନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରୀ ଭେରି ଆନନ୍ଦେ ମଙ୍ଗଳ ମହୁରୀ। ଆନନ୍ଦ ନନ୍ଦର ଘରେ ପୁତ୍ର ଜାତ ଚହଳ ଶୁଭେ ଅପ୍ରମିତ। ଗୋପ ନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥୋକେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ। ଅଗଣା ଖରିକି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ। ଗୋରୁଙ୍କୁ ମଣ୍ଡିଲେ ଗୋପାଳେ ବସ୍ତ୍ରଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ କଦଳୀ ତେଲ ତାଙ୍କୁ ବୋଳି, ସରି, ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ତାଙ୍କୁ ବୋଳି। ଗଉଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ଲାଇ। ହାର କଙ୍କଣ କର୍ଣ୍ଣଫୁଲ ନୂପୁର ବାଜେଣି ଅମୂଲ୍ୟ। ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପବାଳୀ। ଏକ ଆରକେ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି ଗଗନେ ଯେହ୍ନେ ଗ୍ରହ ପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହୀସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳେ ଯାନ୍ତେ ପଡ଼ଇ ମହୀତଳେ। ଆନନ୍ଦ କେ ପାରିବ ଲେଖି ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷ ନାଦ କଲେ। ଅନ୍ତୁଡ଼ିଶାଳେ ଯାଇ ମିଳି ହାସ୍ୟେ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରହୁ ନରହରି। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକକୁ ଆରକେ। ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁହାଳି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ଗୋପାଳେ ଏକକୁ ଆରକେ ସଞ୍ଚନ୍ତି ଦୁଧ ଦହି ଥୋକେ। ଲବଣୀ ଘେନି ମରାମରି ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ। ଅନେକ ଗୋରୁ ବସ୍ତ୍ରଦାନ ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରିଣ ହରସ ଭୋଜନ ଦେଲା ଷଡ଼ରସ।
ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମୋତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପ ନବରେ ଯେତେ ଲୋଡ଼ା ତାଳ ଜମ୍ବଳ ଆମ୍ବ ସଡ଼ା। ମନର ସାନନ୍ଦେ କିଣିଲା ଏମନ୍ତେ ରଜନୀ ହୋଇଲା। ଶକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କଲା କୋଳ ବସିଲେ ଯାଇ ଏକ ମେଳ। ପୂର୍ବର କଥା ମାନ ବହି ଏକ ଆରକେ ଭାବ ବହି। ବୋଲଇ ବସୁଦେବ ହସି ନନ୍ଦ କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବେଭାର। ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ। ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଇ ନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟେ ଠୁଳ ଯେସନେ ସମୁଦ୍ର କଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ ତୃଣ ବିରୁଦ୍ଧ କନ୍ଧମୂଳ। ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦର ତୁଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନେ ଏକୁଆରେ ସଖା ମରଣେ ପରଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦ ଯେ ବସୁଦେବେ ଚାହିଁ ବୋଲଇ ଶୋକ ଭର ହୋଇ। ଭୋ ମିତ୍ର ବଡ଼ଇ ବିକଳ ନୟନୁ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ ଛଅ ପୁତ୍ର କଲା କଂସ ନାଶ। ଏବେ ଦୁହିତାଏ ହୋଇଲା କଂସର ହସ୍ତୁ ଶୂନ୍ୟେ ଗଲା। ଏ କଥା କର୍ମର ଆୟତ ଜଗତ କର୍ମେ ଆତଯାତ। ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଲା କର୍ମଟି ମୋହର ଭୋ ମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ ଭୋ ମିତ୍ର ଦଣ୍ଡେ ହେନ ରହ। କହି ଚଳିଲା ବସୁଦେବ ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ ଛନ। ଶକଟେ ନାନା ଦ୍ରବ୍ୟ ଭରି ଚିନ୍ତଇ ପ୍ରଭୁ ନରହରି। ବାଜଇ ଶଙ୍ଖ ଭେରୀ ତୂର ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶେ ଶିରେ ଘେନି କହିଲେ ଶୁକ ମହାମୁନି। ପଣ୍ଡିତେ ଶୁଣ ହରି ଲୀଳା ଏ ଭବ ସାଗରରୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି ନମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ଯେ ବିଶ୍ୱାସ। ନିରତେ ଚିନ୍ତ ନର ହରି ନମର ଶୂନ୍ୟେ କଳି କରି। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନନ୍ଦ ଉତ୍ସବୋ ନାମ ଷଷ୍ଠୋ ଅଧ୍ୟାୟଃ।